ରାଜଧାନୀରେ ବିକ୍ରି ହେଉଛି ନକଲି ଔଷଧ। କଟକ ପରେ ଏବେ ଆସିଛି ଭୁବନେଶ୍ୱର ଲିଙ୍କ। ବିଭିନ୍ନ ଦୋକାନରେ ଛାନଭିନ କରୁଛି ସ୍କ୍ୱାଡ୍। ରେଡ୍ କରି ନମୁନା ସଂଗ୍ରହ କଲା ଟିମ୍। ଚିନ୍ତା ବଢାଇଛି ନକଲି ଔଷଧ। ଖାଇବେ ମାନେ ଜୀବନ ଚାଲି ଯାଇପାରେ। ଚଞ୍ଚକତାର ସହ ବିକ୍ରି କରୁଛନ୍ତି ଔଷଧ ଦୋକାନୀ। ସାଧାରଣ ଲୋକେ ଏହାକୁ ବୁଝିବା ମୁସ୍କିଲ। ଅଙ୍ଗପ୍ରତ୍ୟଙ୍ଗ ଅକାମୀ କରିବା ସହ ଜୀବନ ନେଇପାରେ। କଟକ ପରେ ରାଜଧାନୀ ଭୁବନେଶ୍ୱରରେ ଚାଲିଛି ଏହି ଔଷଧ ବିକ୍ରି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଡ୍ରଗ୍ସ କଣ୍ଟ୍ରୋଲର ଅଫିସ। ଭୁବନେଶ୍ୱର ଏକାଧିକ ଔଷଧ ଦୋକାନରେ ରେଡ୍ କରିଛି ଡ୍ରଗ୍ କଣ୍ଟ୍ରୋଲର ବିଭାଗ। ନକଲି ଔଷଧ କାରବାର ଅଭିଯୋଗରେ ଡ୍ରଗ୍ସ କଣ୍ଟ୍ରୋଲର୍ସ ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଏହି ରେଡ୍ କରିଛି। ଏକାଧିକ ଔଷଧ ଦୋକାନରେ ରେଡ୍ କରାଯାଇଛି। ଅନେକ ନକଲି ଔଷଧ ବିକ୍ରି ହେଉଥିବା ନେଇ ଅଭିଯୋଗରେ ଏହି ରେଡ୍ କରାଯାଉଥିବା ଜଣାପଡ଼ିଛି। ଜବତ ଔଷଧ ବଜାରରୁ ହଟାଇ ଦିଆଯାଇଥିବା କହିଛନ୍ତି ଅଧିକାରୀ।
ଏ ଅଭିଯୋଗ ଜଣେ କଷ୍ଟମର ଆମର କରିଥିଲେ। ତାଙ୍କର ଅଭିଯୋଗ ପାଇବା ପରେ ଆମେ ସେ ମେଡ଼ିସିନକୁ ଚେକ୍ କରିଥିଲୁ। ଯେହେତୁ ତାଙ୍କର ଅଭିଯୋଗ ଥିଲା ଯେ ସେ ମେଡ଼ିସିନଟା ତାଙ୍କୁ କାମ କରୁନଥିଲା ବୋଲି, ତେଣୁ ସେ ନିର୍ଦ୍ଦିଷ୍ଟ ବ୍ୟାଚ୍ର ମେଡ଼ିସିନକୁ ଆମେ ମାର୍କେଟରୁ ୱିଡ୍ର କରିବା ପାଇଁ ସମସ୍ତଙ୍କୁ କହିଦେଇଛୁ। ଅଲରେଡ଼ି ୱିଡ୍ର ବି ହେଇଗଲାଣି, ଆଉ କୌଣସି କାଉଣ୍ଟରେ ନାହିଁ।
ସାର୍, କେବଳ ବ୍ୟାଚଟା ସାର୍ କ'ଣ?
ନିର୍ଦ୍ଦିଷ୍ଟ ବ୍ୟାଚ୍ର
ସାର୍, ବ୍ୟାଚଟା କହିବେ?
18211055। ହଁ, ଅନ୍ୟ ରାଜ୍ୟକୁ ଯାଇଥିବ। ଆମର ଓଡ଼ିଶାକୁ ମେନଲି ଭୁବନେଶ୍ୱର, ମୁଁ ଯେଉଁ ପାର୍ଟଟା ଦେଖୁଛି, ଭୁବନେଶ୍ୱରକୁ ମେନଲି କଟକରୁ ଆସିଛି। କଟକରେ ବି ଆମର ଅଫିସରମାନେ କାମ କରୁଛନ୍ତି ଆଉ ସେମାନେ ବି ସୋର୍ସ ଏଷ୍ଟାବ୍ଲିଶ ପାଇଁ ଚେଷ୍ଟା କରୁଛନ୍ତି। ନାଇଁ, ଆମେ ଏପର୍ଯ୍ୟନ୍ତ ସ୍ପୁରିୟସ୍ ବୋଲି ଡିକ୍ଲେୟାର କରୁନୁ ଏଇଥିପାଇଁ ଯେ ଆମେ ଏପର୍ଯ୍ୟନ୍ତ ଟେଷ୍ଟ ରିପୋର୍ଟ ପାଇନୁ କି କନସର୍ନ ମାନୁଫ୍ୟାକ୍ଚରର ରିପୋର୍ଟକୁ ବି ଅପେକ୍ଷା କରିଛୁ।
ସେ ଆଇଟମ୍ ଆମ ପାଖରୁ ସିଜ୍ ହେଇନାହିଁ ସେଇ ବ୍ୟାଚ୍ର। ଯେତେବେଳେ ଅଫିସ୍ ଇନଫର୍ମେସନ୍ ଆମକୁ 2 ଦିନ ତଳେ କଲା, ଆମେ ସେ ଆଇଟମ୍ ଡିଷ୍ଟ୍ରିବ୍ୟୁଟରକୁ ଫେରେଇ ତା ରିଟର୍ଣ୍ଣ ସ୍ଲିପ୍ ନେଇ ଆସିଛୁ। ଆମ ପାଖରେ ସେ ବ୍ୟାଚ୍ର ନାହିଁ।
କିନ୍ତୁ ଆଗରୁ ଥିଲା, ଆପଣ ଆଗରୁ ଥିଲା।
ହଁ, ଆଗରୁ ଥିଲା, ଆମେ ପରଚେଜ୍ କରିଛୁ, ଥିଲା।
ମାନେ ଟେଲମା 40ର ଅଲଗା ବ୍ୟାଚ୍ ନମ୍ବରର ମେଡିସିନ ଆସୁଥିଲା।
ହଁ, ଅଛି, ଏବେ ବି ଅଛି, 15-20 ଷ୍ଟ୍ରିପ୍ ନାହିଁ କି?
ଏଇ ଯୋଉ ପର୍ଟିକୁଲାର ବ୍ୟାଚଟା ସେମାନେ କହୁଛନ୍ତି।
ଏଇ ଯେଉଁ ପର୍ଟିକୁଲାର ବ୍ୟାଚ୍ର 2ଟା ଥିଲା, ସେଇଟା ଆମେ ରିଟର୍ଣ୍ଣ କରିଦେଇଛୁ।
ହାଇ ବ୍ଲଡ ପ୍ରେସର ଓ ହାର୍ଟ ଫେଲୁଅରଙ୍କ ପାଇଁ ବ୍ୟବହାର ହେଉଥିବା ଟେଲମା 40ର ନକଲି କରାଯାଇଥିବା ଜଣାପଡ଼ିଛି, ଯାହାକି ବୟସ୍କ ଲୋକେ ଅଧିକ ବ୍ୟବହାର କରିଥାନ୍ତି। ବିଭିନ୍ନ ଦୋକାନରେ ଟେଲମା 40 ମେଡିସିନ ଯାଞ୍ଚ ନେଇ ଚଢ଼ାଉ ହୋଇଛି। ନମୁନା ସଂଗ୍ରହ କରିଛି ଟିମ୍। ରସୁଲଗଡ଼ର ବିଭିନ୍ନ ଔଷଧ ଦୋକାନରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଚଢ଼ାଉ କରିଛି। ପ୍ରଥମେ କଟକରୁ ଏହି ଔଷଧ କାମ କରୁନଥିବା ଅଭିଯୋଗ ପରେ ଚଢ଼ାଉ ହୋଇଥିଲା। 18211055 ନିର୍ଦ୍ଦିଷ୍ଟ ବ୍ୟାଚ୍ର ମେଡିସିନ ହିଁ ସମସ୍ୟା ଦେଖାଦେଇଛି। ଗ୍ଲେନମାର୍କ ଫାର୍ମା ନାଁରେ ଏହା ବିକ୍ରି ହେଉଛି। ଅଗଷ୍ଟ 23ରୁ ଏହି ଔଷଧ ବଜାରକୁ ଆସିଛି। Bureau report, Odisha reporter.